ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ଅମ୍ବାଭୋନା ବ୍ଲକ, ଭଟଲି ବ୍ଲକ ଏବଂ ସୋହେଲା ବ୍ଲକର କାର୍ଯ୍ୟକର୍ତ୍ତା, ଆମର ଯୁଝାରୁ କାର୍ଯ୍ୟକର୍ତ୍ତା ଭାଇମାନେ ଏବଂ ମୋର ସାମ୍ନାରେ ଥିବା ପ୍ରେସର ମିଡ଼ିଆର ଭାଇମାନେ ଏବଂ ବରଗଡ଼ ଅଞ୍ଚଳର ଜନସାଧାରଣ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଆଜିର ଏହି ସମାବେଶ ଲାଗି। ବନ୍ଧୁଗଣ, ଆଜ ତକ ଆମେ ଯେତେ ଆନ୍ଦୋଳନ କରୁଛୁ, ସବୁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାର ବିରୁଦ୍ଧରେ ବା ଲୋକମାନଙ୍କର ସାଧାରଣ ଦାବି ନେଇକରି ଉପସ୍ଥାପନ କରବାର ଲାଗି। କିନ୍ତୁ ଆଜିର ଆନ୍ଦୋଳନ ଗୋଟେ ନୂଆ ପ୍ରକାର ଆନ୍ଦୋଳନ। ଯେନ୍ ଆନ୍ଦୋଳନ, ଯେନ୍ ସମାବେଶ ହେଇଛେ, ଯେନ୍ ଆମେ ଏସପି ଅଫିସ ସାମ୍ନାରେ ଯେନ୍ ଘେରାଉ କରିଛୁ, ସେଟା ଗୋଟେ ନୂଆ ପ୍ରକାରର। ପ୍ରକୃତରେ ପୁଲିସର କାମ ଯେନ୍ଟା ପୁଲିସ କରି ନାଇଁ ପାରବାର ଯେ।
ଆମେ ଅଛୁ ବର୍ତ୍ତମାନ ଏସପି ଅଫିସ ଆଗାଡ଼େ। ଇରାଶିଷ ଆଚାର୍ଯ୍ୟ ଅଛନ୍ ଆମର ସାଙ୍ଗେ, ସେ ବି କହିବେ ଆମକୁ ଆଜି ଯେନ୍ଟା ଥିଲା ତାର ବାବଦରେ ଟିକେ କହିବେ। ହଁ, ଏଠି ଆଜି ଯେନ୍ଟା ପ୍ରୋଗ୍ରାମ ଥିଲା ଆପଣଙ୍କର ଇନେ ଏସପି ଅଫିସ ଆଗରେ, ତାର ବାବଦରେ ଟିକେ କହୁନ୍।
ଆଜ୍ଞା ଦେଖୁନ୍ ଯେ ଆଜି ଅମ୍ବାଭୋନା ଥାନା ଭଙ୍ଗା ଘଟଣା ଥି ଯେନ୍ମାନେ ସମ୍ପୃକ୍ତ ଥିଲେ ଏବଂ ଆମର ଏଲିଗେସନ୍ ଅଛେ ସିଧାସଳଖ ଭାବରେ ଯେ ମାନ୍ୟବର ବିଧାୟକ, ଭଟଲି ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ସିଧାସଳଖ ହାତ ରହିছে। ଏବଂ ଅଭିଯୋଗ ଆମେ ଇତି ଆଧାରରେ କରୁଛୁ ଯେ ପୋଲିସ ନିଜେ ଏସ୍ପି ଗୋଟେ ପ୍ରକାର ସ୍ୱୀକାର କରିଛନ୍ ଯେ ଶାସକ ଦଳର ବିଧାୟକର ହାତ ଥାଇପାରେ ବୋଲିକିରି। ଏବଂ ଏନ୍ତା ବି ହେଇଥାଇପାରେ ଯେ ଆପଣ ଦେଖୁଥିବେ ସିସିଟିଭିରେ, ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ, ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି କଥାକେ ନେଇକିରି। ଏବଂ ଏତ୍କି ସ୍ୱୀକାର କଲା ପରେ ତାଙ୍କର ନାଁରେ କେନ୍ତା କେସ୍ ନାଇଁ ହେଲା? 307 attempt to murder, 506, 120B, SC ST Act, ଥାନା ଭଙ୍ଗାରୁଜା ଘଟଣା, ଏସବୁ ଘଟଣା ଲାଗଲା ପରେ ଖାଲି 6 ଜଣଙ୍କୁ ଗିରଫ। ପୋଲିସ 102 ଲୋକର ନାଁରେ କେସ୍ ମାମଲା ରୁଜୁ କରୁছে।
ଯେ ସ୍ପଟରେ ସେ
ପୋଲିସ ନିଜେ କହିଛନ୍ତି ଯେ 200ରୁ ଅଧିକ ଲୋକ ଥିଲେ ବୋଲିକିରି।
ଯେ ସ୍ପଟରେ
ଏବଂ ସମସ୍ତେ ସବୁ କଥା କହିଲା ପରେ ଆଉ କାଣା ସନ୍ଦେହ ରହୁଛି ବୁଝି ନାଇଁ ପାରବା।
ନାଇଁ, ଆପଣ ଯେନ୍ଟା କହିଲେ ସୁଶାନ୍ତ ସିଂ ସ୍ପଟରେ ଥିଲେ କେଁ?
ନାଇଁ, ସ୍ପଟରେ ଥିଲେ ବୋଲି ତ ସେ ନିଜେ କହୁଛନ୍, ମୁଇଁ କାଣା କହୁଛେ? ସ୍ପଟରେ ଥିଲେ ବୋଲି ସେ ନିଜେ କାଲି ଗଣମାଧ୍ୟମ କହିଛନ୍ ଯେ ମୁଇଁ ସେ ଜାଗାକେ ଯାଇଥିଲି ବୋଲିକିରି। ଏବଂ ସିସିଟିଭି କ୍ୟାମେରା ସେ କଥା ବୟାନ କରୁଛେ। ସେ କଥା ଆମେ ନା କହିବାର ଆଜ୍ଞା, ସେ କଥା ଟିଭି କହୁଛେ, ସେ ସବୁ କଥା ସିସିଟିଭି କ୍ୟାମେରା ବୟାନ କରୁଛେ, ସେ କଥା ସେ ନିଜେ କହିଛନ୍ ଆଜ୍ଞା। ତ ଯେତେବେଳେ ସମସ୍ତେ କହୁଛନ୍ ଯେ ସମସ୍ତେ ଯେ କହୁଛନ୍, ତ ଆପଣ ତାହାକୁ ଯାଇକିରି ପଚରୁନ୍ ସେ ଥିଲେ, ସେ ନିଜେ କହୁନ୍ ମୁଇଁ ନାଇଁ ଥାଇ ବୋଲିକିରି।
ଆମେ ଶୁନବାର୍ ଲାଗି ପାଇଲୁ। ନାଇଁ, ନାଇଁ, ଆମେ ଅଲଗା
ସେ ନିଜେ କହିବାର କଥା ଆଜ୍ଞା। ଆମେ ତ ନାଇଁ କହିବାର ଯେ ମୁଁ ତ ନାଇଁ କହିବାର ଯେ ମୁଁ ଦେଖିଲି ସେ ଥିଲେ ବୋଲିକିରି। ମୁଁ ଏ କଥା କହୁଛେ, ସେ ନିଜେ କହୁଛନ୍ ମୁଇଁ ଥିଲି ବୋଲିକିରି, ସିସିଟିଭି କଥା କହୁଛେ ଥିଲେ ବୋଲିକିରି। ତ ଏଥିରେ ଭାବବାର କଥା କିଛି ନାଇଁନ।
ନାଇଁ, ଆମେ ଦେଖିଲୁ ଅଲଗା ଗଣମାଧ୍ୟମରେ ସେ କହିଲେ ଯେ ମୋର ବାହାନାରେ ଏଇଟା ବିଜେପି ସବୁବେଳେ ହଙ୍ଗାମା କରୁଛି।
କିଛି ବାହାନା ନାଇଁନ ଆଜ୍ଞା। ଏଇଟା ସିଧାସଳଖ ବାସୀ ସାରା ଓଡ଼ିଶା ଜାଣିଛନ୍, କିଛି ହଙ୍ଗାମା ନାଇଁନ। ଏବଂ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ, ସେମାନେ ହଙ୍ଗାମା କରୁଥିଲେ, ସେମାନେ ଥାନା ଭାଙ୍ଗୁଥିଲେ, ଯେନ୍ଟା ଆଗରୁ ମାଓବାଦୀମାନେ କରୁଥିଲେ। ସେମାନେ ଧମକ ଚମକ ପିଲାକୁ ଦଉଛନ୍, ସେମାନେ ଆକ୍ରମଣ କରୁଛନ୍। ଏ କଥା ଘଟଣା ଖାଲି ଅମ୍ବାଭୋନା କଥା ନୁହେଁ, ସେ ଭଟଲି, ସୋହେଲା ସବୁ ଅଞ୍ଚଳ ଲୋକମାନେ ଜାଣିଛନ୍, ବରଗଡ଼ ଜିଲ୍ଲା ଜାଣିଛେ। ଏବଂ କେନ୍ କାରବାଇ ଭଙ୍ଗାରୁଜା କଲେ? ଗଞ୍ଜେଇ ଧରବାର୍ ଲାଗି ପୁଲିସ ଯାଇଥିଲା ଆଜ୍ଞା, ନିଶା କାରବାର ଧରବାର୍ ଲାଗି ଯାଇଥିଲା। ଏଟାନୁ ଦୁଃଖର କଥା କିଛି ନାଇଁନ। ଆଗାମୀ ଦିନରେ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ ସାରା ଓଡ଼ିଶାରେ ଏଥିର୍ଲାଗି ପ୍ରତିବାଦ ହେବା। ଏବଂ ଯେ ପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ଗିରଫ ନାଇଁ କରାଯାଇଛେ, ଯେ ପର୍ଯ୍ୟନ୍ତ ଯାହାର ଯାହାର ଅପରାଧିକ ପୃଷ୍ଠଭୂମି ଅଛେ ନାଇଁ ହେବାର, ସବୁ ସାରା ଓଡ଼ିଶାରେ ରାଜ୍ୟବ୍ୟାପୀ ଆନ୍ଦୋଳନ।
ତ ଆଜି ଆପଣ ଏସପିଙ୍କୁ କାଣା ଯେନ୍ଟା ଦେଲେ ମେମୋରାଣ୍ଡମ୍?
ଆଉ ମେମୋରାଣ୍ଡମ୍ ଦେଲୁ ଯେ ଯେନ୍ମାନଙ୍କର ଏଥିରେ ସମ୍ପୃକ୍ତି ଅଛେ, ଯେନ୍ମାନଙ୍କର ନାଁରେ ହେଇଛେ, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯେନ୍ମାନେ ପ୍ରକୃତରେ ଦୋଷୀ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଏବଂ ତାର ସାଙ୍ଗେ ସାଙ୍ଗେ ଯେ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କ ଡାଇରେକ୍ଟ ଇଙ୍ଗିତରେ ଏଇଟା ହେଇଛେ ବୋଲି ଯେନ୍ କଥା ଚର୍ଚ୍ଚା ହଉଛେ, ଯେନ୍ କଥା ସିସିଟିଭି ବତଉଛେ, ଯେ କଥା ସେ ନିଜେ କହିଛନ୍, ସେ କହୁଛନ୍ ପୁଲିସ ଦାୟୀ ହେ, କିଏ ଦାୟୀ ହେ, ଏ କଥା ଆପଣ କହୁନ୍ ଏବଂ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ।
ହଉ ଆଜ୍ଞା, ଧନ୍ୟବାଦ, thank you.
Only 2 minutes आपको एक इंफॉर्मेशन देना है। और वैसे आपको भी मालूम है, हमें भी मालूम है, it was a shocking incident. उसमें पुलिस प्रशासन को कितना कष्ट हुआ मेरे को मालूम नहीं है। We are terribly hurt. और एक समय आप तो नहीं थे उस समय, एक पाइकमाल पुलिस स्टेशन है जहाँ ऐसा हमला माओवादियों ने करते थे एक समय, और मेरे को लगता है उससे पहले कभी नहीं हुआ था। उसके बाद भी बरगढ़ में कहीं भी so peaceful a district, during your incumbency as the superintendent of police, आपको पता है कि basically the people are peace loving. So the incident has not only hurt us, it has hurt the people of Bargarh at large. So no stone should be left unturned to ensure that all the culprits, the law should take its own course against all of them. And we should nip the incident into the bud so that such type of incident does not reappear ever in future. That is our request to you and as well as the police administration of the entire state.
ଆପଣମାନେ ଦେଖୁଛନ୍ ଯେନ୍ଟା ଏସ୍ପି ଅଫିସ ବରଗଡ଼ରେ ଯେନ୍ଟା ବିଜେପିର ଲିଡର ମାନେ ଇରାଶିଷ ଆଚାର୍ଯ୍ୟ, ସୁଶାନ୍ତ ମିଶ୍ର, ଅଶ୍ୱିନୀ ଷଡ଼ଙ୍ଗୀ, ସୁରେଶ୍ୱର ଶତପଥୀ, ଏମ୍ପି ସୁରେଶ ପୂଜାରୀ ସମସ୍ତେ ଅଛନ୍ ଆଉ ମେମୋରାଣ୍ଡମ୍ ଦଉଛନ୍ ବରଗଡ଼ ଏସ୍ପିଙ୍କୁ, ଯେନ୍ଟାକି ଆମେ ଦେଖାବା ଲାଗି ଚାହିଁଲୁ। ଫେର୍ ଆଗକେ ଦେଖମା, ଆସୁନ୍।
ବିଷୟ ତ ହେଲା ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋଟିଏ ସମୟରେ ମାଓବାଦୀମାନେ ଥାନା ଆକ୍ରମଣ କରୁଥିଲେ, ଜିନିଷପତ୍ର ଭାଙ୍ଗି ଦେଉଥିଲେ, ପୋଲିସକୁ ମୃତାହତ କରାଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟିକି ନେଉଥିଲେ। ବରଗଡ଼ର ପାଇକମାଲ ପୋଲିସ ଷ୍ଟେସନ ମଧ୍ୟ ଗୋଟିଏ ସମୟରେ ଏଭଳିଆ ମାଓବାଦୀମାନଙ୍କର ଶିକାର ହେଉଥିଲା। କିନ୍ତୁ ଓଡ଼ିଶାର ଇତିହାସରେ ଗୋଟିଏ ରାଜନୈତିକ ଦଳ, ସେଟା ପୁଣି କ୍ଷମତାରେ ଥିବା ରାଜନୈତିକ ଦଳ ବିଜୁ ଜନତା ଦଳ, ତାଙ୍କର କର୍ମୀମାନେ ପୋଲିସ ଷ୍ଟେସନକୁ ଯିବେ ଏବଂ ବିଷୟ କ'ଣ ଯେ ନିଶା କାରବାର ସନ୍ଦେହ କରିକରି ପୋଲିସ ରେଡ୍ କଲା, ନିଶା କାରବାରକୁ ନେଇକରି ପୋଲିସ ରେଡ୍ କଲେ ଆହତ କିଏ ହେବ? ଯିଏ ନିଶା କାରବାର ବେପାର କରୁଛି ସେ ଆହତ ହେବ, ସାଧାରଣ ଲୋକ ତ ଆହତ ହେବ ନାହିଁ। ତେଣୁ ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ। ଅତୀତରେ ମଧ୍ୟ ରାଜା ଖାନ ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ସେ ଅଞ୍ଚଳର, ଯିଏ ଛତିଶଗଡ଼ ଏବଂ ଓଡ଼ିଶାରେ ଅପରେଟ୍ କରୁଛି, ତାର ନାଁରେ ମଧ୍ୟ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଅଛି ନିଶା କାରବାରକୁ ନେଇକରି। ଗୁଡୁ ମୁସଲିମ ମଧ୍ୟ ଗୋଟେ ସମୟରେ ଉତ୍ତରପ୍ରଦେଶର ଆତଙ୍କବାଦୀ ଆସିକରି ଏମାନଙ୍କର ଶରଣରେ ସୋହେଲା ଅଞ୍ଚଳରେ 15 ଦିନ ପର୍ଯ୍ୟନ୍ତ ଥିଲା ଏବଂ ପୁଣି ଥାନା ଉପରେ ଆକ୍ରମଣ। ଏସବୁ ଘଟଣା ସୂଚଉଛି ଏବଂ ପ୍ରମାଣିତ କରୁଛି ଯେ ଯେଉଁଟା ଗତକାଲି ପର୍ଯ୍ୟନ୍ତ ମାଓବାଦୀମାନେ କରୁଥିଲେ ଏବଂ ଆଜି ମାଓବାଦ ମୋଟାମୋଟି ସମାପ୍ତ ହେଇଗଲାଣି, କମିଗଲାଣି ଏବଂ ମାଓବାଦୀ ସୁଧୁରିଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି। ଏବଂ ଏହା କରିବା ଫଳରେ ମୋତେ ଲାଗୁଛି ସାମଗ୍ରିକ ଭାବରେ ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ। ବରଗଡ଼ରେ କେବେ ଏଭଳିଆ ଅଘଟଣା ବରଗଡ଼ ଜିଲ୍ଲା ଗଠନ ହେବାଠାରୁ କହନ୍ତୁ କିମ୍ବା ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମୟରେ ମଧ୍ୟ କହନ୍ତୁ, କେବେ ଏଭଳିଆ ଅଘଟଣା ଘଟିନି। ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି, 100 ଲୋକଙ୍କରୁ ଅଧିକ ଲୋକ CCTV ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା। 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲାଗିଛି।
ସେମାନଙ୍କୁ କିଏ ପ୍ରେରିତ କରୁଛି ବୋଲି ଆପଣ
ସେ ତ ଇନଭେଷ୍ଟିଗେସନ୍ କହିବ, ଯଦି ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ ବୋଲେ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଦଳର ବରିଷ୍ଠ ନେତାମାନେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତ୍ୟକ୍ଷ ଏଥିରେ ରହିଛି, ହାତ ରହିଛି ବୋଲି କହୁଛନ୍ତି। ଆପଣ ଜଣେ ସାଂସଦ ହିସାବରେ କ'ଣ କହିବେ?
ମୁଁ ତ ଓକିଲ ହିସାବରେ ବି ଏଇଟା କହିବା ପାଇଁ ଚାହିଁଛି ଯେ ବିନା ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ, ବିନା ପୃଷ୍ଠପୋଷକତାରେ ଏବଂ ବିନା ପ୍ରୋତ୍ସାହନରେ ଅପରାଧ ହୁଏ ନାହିଁ। ତେଣୁ ଯେଉଁମାନେ ହୁଅନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।